ବଣ୍ଡରେ ଲେଖି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଏଭଳି ଗୋଟିଏ ଚିତ୍ର ବା ଏଭଳି ଅଭିନବ ଉପାୟ ଆପଣେଇଛନ୍ତି ପ୍ରାର୍ଥୀ, ଯେଉଁଠି ଅନେକ ସମୟରେ ନିର୍ବାଚନ ବେଳେ କେବଳ ପ୍ରତିଶ୍ରୁତି ମିଳେ, ପ୍ରତିଶ୍ରୁତି ଗଦା କରିଦିଅନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ ପ୍ରାର୍ଥୀଙ୍କର ଦେଖା ମିଳେନି, ପ୍ରାର୍ଥୀ ଆସନ୍ତି ନାହିଁ। ଅନେକ ଭୋଟରଙ୍କ ମୁହଁରୁ ଏହି ଅଭିଯୋଗ ଆସେ, ଅନେକ ଭୋଟର ଏହି ଅଭିଯୋଗ ବାଢ଼ନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ କିଛି ପ୍ରାର୍ଥୀ ଲୋକଙ୍କର ଏଭଳି ଯେଉଁ ରହିଛି ବା ଲୋକମାନଙ୍କ କହିବା କଥା, ଯେତେବେଳେ ଲୋକଙ୍କ ପାଖକୁ ସେମାନେ ପ୍ରଚାର ପାଇଁ ଯାଉଛନ୍ତି, ଲୋକମାନେ ତାକୁ ଏଇ କଥା କହୁଛନ୍ତି ଯେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ତାକୁ କେହି ପୂରଣ କରୁନାହାନ୍ତି। ତ ଏଭଳି ଗୋଟିଏ ସମୟରେ ସେ ଏହି ଉପାୟ ଆପଣେଇଛନ୍ତି ବା ପ୍ରାର୍ଥୀମାନେ ଗୋଟେ ଅଭିନବ ଉପାୟ ନେଇଛନ୍ତି। ସେମାନେ ଯାହା ବଣ୍ଡ ପେପରରେ ଲେଖିକି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତ ଏଇ ଚିତ୍ରଟି ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ି ପଞ୍ଚାୟତରେ, ଯେ କିଭଳି ଭାବରେ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବଣ୍ଡ ପେପରରେ ନିଜର କାମ କରିବାର ପ୍ରତିଶ୍ରୁତି ସେମାନେ ଲେଖିକି ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଯଦି ବିଜୟ ହୁଅନ୍ତି ବା ଜିତନ୍ତି ତାହେଲେ 3 ବର୍ଷ ଭିତରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ, ଆଉ ଯଦି ନ କରିପାରିଲେ ତାହେଲେ ସେ ତାଙ୍କ ନାମରେ ଥାନାରେ ଏତଲା ଦେବାକୁ କହିଛନ୍ତି। ତ ଏଭଳି ଗୋଟିଏ ଯେଉଁ ବଣ୍ଡ ପେପରରେ ପ୍ରତିଶ୍ରୁତି ଦେଇକି ପ୍ରାର୍ଥୀ ଭୋଟ ମାଗୁଛନ୍ତି ଏବଂ ସେମାନେ ଟାର୍ଗେଟ ଦେଇଛନ୍ତି 3 ବର୍ଷ, ସେମାନେ 3 ବର୍ଷରେ କାମ କରିବେ ବୋଲି କହିଛନ୍ତି ଏବଂ କାଳେ ଲୋକମାନେ ତାଙ୍କୁ ଭରସା କରିବେ କି ନ କରିବେ ସେଥିପାଇଁ ସେମାନେ ବଣ୍ଡ ପେପରରେ ଯାହାକି ଲେଖିକି ଏସବୁ ଦେଉଛନ୍ତି। ତ ଗୋଟିଏ ଅଭିନବ ଉପାୟରେ ସେମାନେ ଏଭଳି ପ୍ରଚାର କରୁଛନ୍ତି, ଗୋଟେ ନୂଆ ତରିକା ଆପଣେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ତ ବଣ୍ଡ ପେପରରେ ପ୍ରତିଶ୍ରୁତି ଦେବା ଦେଇଛନ୍ତି ପ୍ରାର୍ଥୀମାନେ, ଯାହାକି ବାଲେଶ୍ୱରରେ ଚିତ୍ର ଆସି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା ଏନେଇ।
ପ୍ରତିଶ୍ରୁତି ଏଇଆ ଦେଇଛୁ ଯେ ଯାହା ବି ଆମେ ବଣ୍ଡ ପେପର ଲେଖିଛୁ, ସଡ଼କ ନାହିଁ କି ଭତ୍ତା ନାହିଁ କି ଯେଉଁମାନଙ୍କର ଘର ନାହିଁ, ଏସବୁ ସମସ୍ୟା ଅଛି, ତାହା ଆମେ ପୂରଣ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। ଆଶା ତ ସେମିତି ବହୁତ ଅଛି।
ସିଏ ପ୍ରତିଶ୍ରୁତି ଦେଉଛନ୍ତି ଏଇ କାମ ବିଷୟରେ, ଯଦି ଆମେ ଏଇ ଜିତିକି ଆସୁ ତାହେଲେ ଆମେ ନିଶ୍ଚୟ ତୁମକୁ ଉପକୃତ କରିବୁ। ସରପଞ୍ଚ ଆଉ ସମିତି ସଭ୍ୟର ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ବଣ୍ଡ ପେପର ଲେଖିଛନ୍ତି, ସେଥିପାଇଁ ଆମେ ଖୁସି।
ଆମେ କାରଣ ସ୍ପଷ୍ଟ ଜଣାପଡ଼ୁଛି ପ୍ରତି ଘର ଘରେ ଆମେ ଯାଇକି ପହଞ୍ଚିଲା ଲୋକଙ୍କର ସମସ୍ତଙ୍କର ଅସୁବିଧା। ଏଠି କିଏ ଭତ୍ତା ପାଉନି, ଏଠି କାହା କଥାରେ ଆପଣ ଦେଖିପାରୁଥିବେ ଚାଳ ଘର, ଏଠି ପ୍ରାୟ ଉଣା ଅଧିକ ଲୋକଙ୍କର ଚାଳ ଘର, କେହି ଭତ୍ତା ପାଉନାହାନ୍ତି। ଆମ ସବୁଠୁ ବଡ଼ କଥା ହେଲା ଆମ ବାଉଁଶଗଡ଼ିଆ ଅଧିକାଂଶ ଯୁବକ ଆଜିକା ଡେଟ୍ରେ ବାହାରେ ଯାଇ ଖଟୁଛନ୍ତି। ଆଜି ଯଦି ଆମେ ଜିତିଲୁ ତାହେଲେ ଏତିକି ମୁଁ ସ୍ପଷ୍ଟ କହିବି, ଆଗାମୀ ଦିନରେ କୌଣସି ବଡ଼ ବଡ଼ିଆ ରାଜନୀତି କରିବେ ନାହିଁ, ଆମ ଭଳିଆ ଯୁବକ ରାଜନୀତି କରିବେ। ତେଣୁକରି ଅନୁରୋଧ କରୁଛି ଏ ଦୁଇ ଜଣ ପ୍ରାର୍ଥୀଙ୍କୁ ବହୁତ ଭୋଟରେ ଜୟଯୁକ୍ତ କରନ୍ତୁ।